तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। बीमार है जो किस धर्म का है, हमसे न कभी ये भेद हुआ। सरहद पे जो वर्दी खाकी थी, अब उसका रंग सफेद हुआ। उड़ा तेरी खातिर वो, रुका नहीं आखिर वो, चाहे जो भी हो उसका अंजाम।
ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱରେ ଅନେକ ମହାମାରୀକୁ ମଣିଷ ଅଙ୍ଗେ ନିଭେଇଥିବା କଥା ନିଶ୍ଚିତ ଆପଣମାନେ ଶୁଣିଥିବେ। ହେଲେ ଏଭଳି ମହାମାରୀ ସହିତ ବିଗତ ଏକ ବର୍ଷରୁ ଅଧିକ ହେବ ମାନବ ଜାତି ସଂଘର୍ଷ କରିଆସୁଅଛି। ତ ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ କେତେ ଯେ ଭୟଙ୍କର ଏ ମହାମାରୀ। ତଥାପି ନିଜ ଜୀବନକୁ ଖାତିର ନକରି ପ୍ରତ୍ୟେକ କ୍ଷେତ୍ରରେ ବାହାରି ପଡ଼ିଥାନ୍ତି ସେହି ସାମ୍ବାଦିକ। ହେଲେ ଆଜି ସାମ୍ବାଦିକକୁ ଅଣଦେଖା କାହିଁକି? କାହିଁକି ଅଣଦେଖା? ଚୋରି ହେଲେ ସାମ୍ବାଦିକକୁ ଡାକ, ଝଗଡ଼ା ହେଲେ ସାମ୍ବାଦିକକୁ ଡାକ, ହତ୍ୟା ହେଲେ ସାମ୍ବାଦିକକୁ ଡାକ, ବଳାତ୍କାର ହେଲେ ସାମ୍ବାଦିକକୁ ଡାକ, ନେତା ମନ୍ତ୍ରୀ ସଭା ହେଲେ ସାମ୍ବାଦିକକୁ ଡାକ, ସ୍କୁଲରେ ମାଷ୍ଟର ନାହାନ୍ତି ସାମ୍ବାଦିକ ଡାକ, ନଈରେ ବନ୍ୟା ଆସିଲେ ସାମ୍ବାଦିକ ଡାକ, ହସ୍ପିଟାଲରେ ଡାକ୍ତର ନାହାନ୍ତି ସାମ୍ବାଦିକ ଡାକ, ବାର୍ଷିକ ଉତ୍ସବ କଲେ ସାମ୍ବାଦିକ ଡାକ, ଦୁର୍ଘଟଣା ହେଲେ ସାମ୍ବାଦିକକୁ ଡାକ, ଅଫିସର ଲାଞ୍ଚ ମାଗିଥିଲେ ସାମ୍ବାଦିକ ଡାକ, ଦୁର୍ନୀତି ହେଲେ ସାମ୍ବାଦିକକୁ ଡାକ। ଅଫିସର, ନେତା, ମନ୍ତ୍ରୀ, ପୋଲିସ, ଓକିଲ, ଡାକ୍ତର କି ସାଧାରଣ ଲୋକଙ୍କୁ ଆକ୍ରମଣ କି ଦୁର୍ବ୍ୟବହାର ହୁଏ, ପ୍ରଥମେ ସାମ୍ବାଦିକ ହିଁ ସାହାଯ୍ୟ କରିଥାଏ। କିନ୍ତୁ ସାମ୍ବାଦିକକୁ ଯେତେବେଳେ ଆକ୍ରମଣ କି ଦୁର୍ବ୍ୟବହାର ହୁଏ, ସମସ୍ତେ ନୀରବ କାହିଁକି? କାହିଁକି ସାଜିଥାନ୍ତି ନୀରବ ଦ୍ରଷ୍ଟା? ଚତୁର୍ଥ ସ୍ତମ୍ଭକୁ ଅଣଦେଖା କାହିଁକି? କାହିଁକି ଅଣଦେଖା? ଆଜି ହେଉଛି ଓଡ଼ିଆ ସାମ୍ବାଦିକ ଦିବସ ଅବସରରେ ସମସ୍ତ ସାମ୍ବାଦିକ ଏବଂ ସାମ୍ବାଦିକାମାନଙ୍କୁ ରିପବ୍ଲିକ ଓଡିଶା ତରଫରୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ
कोई कहानी शुरू तो कर।
रग रग में जोश की बूंदे, बूंदों में जीत ही गूंजे, इस गूंज से गिर जाएगा आसमान भी कदमों में।
जोश में चला, चल चला चला, अब रुकेंगे ना हम। डर मिटा चला, सर उठा चला, अब झुकेंगे ना हम।
मैं लड़ जाना, मैं लड़ जाना, है लहू में एक चिंगारी, जिद से जुनू तक है जाना, हर कतरा बोल रहा।
ओ थारे बस तेरे माड़ी रे, जान लगा देंगे हम।
झुके तेरे आगे सर, तेरी गोद मेरा घर है, तुझे सलाम इंडिया।
थारे बस तेरे माड़ी रे, दुनिया हिला देंगे हम।